ପଞ୍ଚମ ଥର ପାଇଁ ନାଗାଲାଣ୍ଡରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନେଫିଉ ରିଓ। ରାଜଧାନୀ କୋହିମାରେ ଆୟୋଜିତ ସମାରୋହରେ ରାଜ୍ୟପାଳ ଲା ଗଣେଶନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସେପରି ମେଘାଳୟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନ୍ୟାସନାଲ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ କନରାଡ ସାଙ୍ଗମା। ସେ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଶପଥ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଗତ ଫେବୃଆରୀ 20ରେ ଏହି ଦୁଇ ରାଜ୍ୟ ପାଇଁ ହୋଇଥିଲା ବିଧାନସଭା ନିର୍ବାଚନ। ମାର୍ଚ୍ଚ 2ରେ ଆସିଥିଲା ନିର୍ବାଚନୀ ଫଳାଫଳ। ନାଗାଲାଣ୍ଡରେ ଏନ୍ଡିପିପି ଓ ବିଜେପି ମେଣ୍ଟ ଦ୍ୱିତୀୟ ଥର ଲାଗି ଶାସନକୁ ଆସିଛି। ଏ ମେଣ୍ଟ 37ଟି ଆସନରେ ଏଥର ବିଜୟୀ ହୋଇଛି। ବିଜେପି ଓ ଏନ୍ଡିପିପି ମିଳିତ ଭାବରେ ନାଗାଲାଣ୍ଡରେ କ୍ଷମତା ଦଖଲ କରିଥିବାରୁ ରିଓ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେହିପରି ମେଘାଳୟରେ କନରାଡ ସାଙ୍ଗମା ଏନ୍ସିପି 26 ସିଟ୍ରେ ଜିତି ମୁଖ୍ୟମନ୍ତ୍ରୀ ହୋଇଛନ୍ତି।